ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ବନାମା ଚନା ମସଲା। ତ ଚାଲୁନ୍, ପହଲା ଆମେ ଦେଖିଦେମା ଚନା ମସଲା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ଗୋଟେ କପ୍ କାବୁଲି ଚନାକେ 3 ଘଣ୍ଟା ବତୁରେଇ କରି ତାହାକେ ମୁଇଁ ବଏଲ୍ କରି କରି ରଖିଛେଁ। ଶୁଖା ମସଲାରେ ମୁଇଁ ନେଇଛେଁ ଦୁଇଟା ତେଜପତର, ଡାଲଚିନି, ହାଫ୍ ଚାମଚ ଜିରା, ଦୁଇଟା ଛୋଟ ଗୁଜୁରାତି, ଗୋଟେ ଚାମଚ କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ନୁନ୍, 2 ଚାମଚ ଛୋଲେ ମସଲା, 2 ଚାମଚ ଅଦା ଲେସୁନ ପେଷ୍ଟ, ଦୁଇଟା ବଡ଼ ଟମାଟରକେ ପ୍ୟୁରି ବନେଇଛେଁ, ସୁରସୋ ତେଲ 2 ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ତିନିଟା ବଡ଼ ପିଆଜକେ ପେଷ୍ଟ ବନେଇକରି ରଖିଛେଁ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ କିଛି କଟା ଧନିଆ ପତର। ଚନା ମସଲା ବନାବାର୍ ଲାଗି ପହଲା ଆମେ କଢ଼େଇକେ ଗରମ କର୍ମା। କଢ଼େଇ ଗରମ ହେଲାନ, ସେଥି ତେଲ ଦେମା। ତେଲ ଗରମ ହେଲା ପରେ ଶୁଖା ମସଲାକେ ପକାମା। ଜିରା ଫୁଟିଗଲାନ, ସେଥି ଅଦା ଲେସୁନ ପେଷ୍ଟ ଦେମା। ଆଉ ଗୋଟେ ମିନିଟ୍ ତକ୍ ତାହାକେ ଭାଜମା। ତାପରେ ପିଆଜ ପେଷ୍ଟ ଦେମା। ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ତକ୍ ଭାଜମା। ଦେଖୁନ୍, ପିଆଜର କଲର୍ ଚେଞ୍ଜ ହେଇଗଲାନ। ସେଥି ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଦେଇକରି ତାହାକେ ଭଲସେ ମିକ୍ସ କରିଦେମା। ଗୋଟେ ମିନିଟ୍ ପରେ ଟମାଟର ପ୍ୟୁରିକେ ଦେମା। ଦେଖୁନ୍, ମସଲା ହେଇଗଲାନ। ତ ଏଇଠି ଆମେ ଚନାକେ ଦେମା। ସ୍ୱାଦ ଅନୁସାରେ ନୁନ୍ ଆଉ ଛୋଲେ ମସଲା, ଗରମ ମସଲା ଦେଇକରି ଭଲସେ ମିକ୍ସ କରିଦେମା। ଆଉ 3ରୁ 5 ମିନିଟ୍ ତକ୍ ତାହାକେ କଭର୍ କରିଦେମା। ଦେଖୁନ୍, ହେଇଗଲା ଆମର୍ ଚନା ମସଲା। ଗ୍ୟାସ୍କେ ଅଫ୍ କରିଦେମା ଆଉ ତାର୍ ଉପରେ ଧନିଆ ପତର ଟିକେ ଦେମା। ରେଡ଼ି ହେଇଗଲା ଆମର୍ ଚନା ମସଲା। ଇଟାକେ ଆପଣମାନେ ରୁଟି, ପରଟା, ପୁରୀ, ଭାତ ସାଙ୍ଗେ ବି ଖାଇପାରବେ।
ତ ଏନ୍ତା ଚନା ମସଲା ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିକରି ଜଣାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍କେ ସବସ୍କ୍ରାଇବ୍ କରୁନ୍। ଆହୁରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବାର୍ ଲାଗି ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍।